ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ସେହି ଏକ ଗୌରବ ଏବଂ ମହାନତାର ଆହ୍ୱାନ। ତେଣୁ ତାହାରି ଉପରେ ଆମେ ଆଲୋଚନା କରିବା। The grandeur and greatness of its will to live. ସଂକଳ୍ପର ଏକ ଗୌରବ ଏବଂ ମହାନତାର ଆହ୍ୱାନ। ବଞ୍ଚି ରହିବାର ସଂକଳ୍ପର ଏକ ଗୌରବ ଏବଂ ମହାନତାର ଆହ୍ୱାନ, ତାରି ଉପରେ ଆମେ ଶୁଣିବା। ପେଜ 29, 29 ନମ୍ବର ପୃଷ୍ଠା। The grandeur and greatness of its will to be, to live. The grandeur and greatness of its will to live, ଯାହାର ଅର୍ଥ ହେଉଛି ଏକ୍ଜାକ୍ଟଲି ଏହା ହେଉଛି ଅର୍ଥ, ବଞ୍ଚି ରହିବାର ସଂକଳ୍ପର ଏକ ଗୌରବ ଏବଂ ମହାନତାର ଆହ୍ୱାନ। ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା। ଗତକାଲି ଆମେ ଦେଖିଥିଲେ "A cry came of the world's delight to be", ଏକ ଗୋଟେ ଲାଇନ ଆମେ ଆଲୋଚନା କରିଥିଲେ ଗତକାଲି କ୍ଲାସରେ। "A cry came of the world's delight to be", ଆନନ୍ଦ ଉପରେ ଆମେ ବହୁତ କିଛି ଆଲୋଚନା କରିଥିଲେ। ଯୋଉ ଆନନ୍ଦ କଥା ଆମେ ଅନ୍ତତଃ କହିଥିଲେ, ସେଇ ଆନନ୍ଦ ହଉଛି ସୃଷ୍ଟିର। ଉପନିଷଦରେ ଆନନ୍ଦକୁ ବ୍ରହ୍ମ ବୋଲି କୁହାଯାଇଛି। ଆନନ୍ଦର ପୃଷ୍ଠଭୂମିରେ ଜଗତର ସର୍ଜନା ହେଇଛି, ଜଗତ ସୃଷ୍ଟି ହେଇଛି ସେଇ ଆନନ୍ଦର ବେଶ ଉପରେ। ଏପରି ମଧ୍ୟ କୁହାଯାଇଛି ଯେ ଆକାଶରେ ଆନନ୍ଦ ନଥିଲେ କୌଣସି ଜୀବ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ ନାହିଁ। ତେଣୁ ଆନନ୍ଦ ହେଉଛି root of all living things, ସବୁଯାକ ଜୀବନର ଆରମ୍ଭ। ସେଇ ଯୋଉ ମୂଳ ଆନନ୍ଦ, ଯାହା ଉପରେ, ଯୋଉ ବେଶ, ଯୋଉ ଉପରେ ପୃଥିବୀ ଠିଆ ହେଇଛି, ସେଇ ମୂଳ ଆନନ୍ଦ ସମଗ୍ର ଭାବରେ ଜୀବନ ଉପରେ ପ୍ରତିଷ୍ଠିତ ହେବା ପାଇଁ ବ୍ୟାକୁଳ ହେଇ ରହୁଛି, ବ୍ୟାକୁଳ ହେଇଛି। ସେଇ ଆନନ୍ଦ ଦୂରେଇକି ରହୁନି, ସେ ଆପଣଙ୍କ ପ୍ରତ୍ୟେକ ଭିତରେ ସେ ପ୍ରତିଷ୍ଠିତ ହେବା ପାଇଁ ବ୍ୟାକୁଳ ହେଇଛି। ପୃଥିବୀରେ ଆମର ବଞ୍ଚିବାର ଇଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ସେଇ ଯୋଉ ଆନନ୍ଦ କଥା କହିଲେ, କାଲି ଆନନ୍ଦ ଉପରେ ଆମେ ଘଣ୍ଟେ ପାଖାପାଖି ଆମେ ଅନ୍ତତଃ ଆଲୋଚନା କରିଥିଲେ। ଯାହା ବି ହଉ, ଆଜି ଆମେ ଯାଉଛନ୍ତି ତାର ପରବର୍ତ୍ତୀ ଅବସ୍ଥା, ଯୋଉଟା କହିଲେ will two live, ବଞ୍ଚି ରହିବାର ସଂକଳ୍ପ। The grandeur and greatness of its will to be live. ସେଇ ଯୋଉ ଆନନ୍ଦ କହିସାରିଲା ପରେ ତାହା ସେଇ ଯୋଉ ଆନନ୍ଦ ଜୀବନ ଭିତରେ ଅନ୍ତର୍ନିହିତ ଉପାଦାନ ଗୁଡ଼ିକ ରହିଛି, ତାହା ଜୀବନ ଭିତରେ, ଏଇ ଯୋଉ ଆନନ୍ଦ ଜୀବନ ଭିତରେ ଅନ୍ତର୍ନିହିତ ଉପାଦାନ ରୂପେ ରହିଛି। ଆମେ ଜାଣି ଆମରି ଭିତରେ ରହିଛି। କସ୍ତୁରୀ ମୃଗ ବାସ୍ନା ନାଭିରୁ ସିଏ ଏଣେ ତେଣେ ବୁଲୁଛି, ବୁଝିପାରୁନାହିଁ ଯେ ବାସ୍ନା ବାହାରେ ନାହିଁ, ବାସ୍ନା ତାର ଭିତରେ ଅଛି। ତେଣୁ ଖୋଜି ଖୋଜିକିରି ଆମେ ଚାଲୁଛି। ଯୋଉ ଖୋଜା ଚାଲିଛି, ଏ ଖୋଜା ବନ୍ଦ ହବ ନାହିଁ, ଏ ଜୀବନର ଶେଷ ନାହିଁ, ଏଇଭଳିଆ ଚାଲିବ। ମନେ କରନ୍ତୁ ଗୋଟିଏ ଯୁଗରେ ଗୋଟେ କସ୍ତୁରୀ ମୃଗ ଥିଲା, ସିଏ କେବେ ବାସ୍ନାଟା ପାଇଛି ଏବଂ ଖୋଜି ଖୋଜି ଆସିକିରି ବାହାରେ ଖୋଜିଛି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଅନେକ କସ୍ତୁରୀ ମୃଗ ଏମିତି ଗଲେଣି, ସେମାନେ ଖୋଜି ଖୋଜିକିରି ମରିଯାଇଛନ୍ତି। କେହି କଣ ତା ଭିତରୁ ଜଣେ ବି ସତର୍କ ନଥିଲା, ସଚେଷ୍ଟ ନଥିଲା ବା ପାଠ ପଢି ନଥିଲା, ତାକୁ କେହି କାନରେ ତାର କେହି କହିନଥିବେ ଯେ ଆମେ ଅନ୍ତତଃ ସେଇ ବାସ୍ନାଟା ବାହାରେ ନାହିଁ, ଭିତରେ ଅଛି ବୋଲି। ଠିକ ଅଛି, ମତ୍ସ୍ୟ ଯୁଗର ସତ୍ତା ଏବଂ ଅତିମାନସ ଯୁଗର ସତ୍ତା ଭିତରେ ଆକାଶ ପାତାଳ ତଫାତ। ତାରି ଭିତରେ ଅଧା ମଣିଷ, ବାନର, ଏମିତି ଅନେକ ଯୁଗ ଧରି ଅତିକ୍ରମ କରିକିରି ଗଲାଣି। ଯୋଉ ସମୟରେ ବାନର ଥିଲେ, ଯୋଉ ସମୟରେ ଭଲ୍ଲୁକ ଥିଲେ, ଯୋଉ ସମୟରେ ଗୁଣ୍ଡୁଚି ମୂଷା ଥିଲେ, ସେଇ ସମୟରେ ମଧ୍ୟ ତ ହନୁମାନ ଥିଲେ, ଜାମ୍ବବାନ ଥିଲେ, ଅଙ୍ଗଦ ଥିଲେ। ତାର ଆଉ ସମୟରେ, ସେଇ ସମୟରେ ଦେଖିଲେ ଅଯୋଧ୍ୟାବାସୀ ତ ଥିଲେ, ରାମ ଲକ୍ଷ୍ମଣ ତ ଥିଲେ, ସୀତା ତ ପୁଣି ଆସିକରି ତା ଭିତରେ ଜଗନ୍ମାତା ଆସିକରି ପହଞ୍ଚିଥିଲେ। କିନ୍ତୁ ଏତେ ଯୁଗ ତାର ତ୍ରେତୟା ଯୁଗ ପରେ ଦ୍ୱାପର ଆସିକରି କଳି ଆସି ଅନେକ ଅତିମାନସ ସୃଷ୍ଟି ଜାଗାରେ ଆସି ପହଞ୍ଚିଲେଣି। କିନ୍ତୁ କସ୍ତୁରୀ ମୃଗର କଣ କିଛି ଅବସ୍ଥା ବଦଳି ନାହିଁ? ତା ଚିନ୍ତା ଚେତନାରେ କଣ ସାମାନ୍ୟ ପରିବର୍ତ୍ତନ ହେଇନାହିଁ? କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କସ୍ତୁରୀ ମୃଗର ଯେମିତି ମଧ୍ୟ କିଛି ପରିବର୍ତ୍ତନ ହଉନାହିଁ, ଠିକ ସେଇଭଳିଆ ଆମର ମଧ୍ୟ ଅଛି। ଆମେ ମଧ୍ୟ ସେଇଭଳିଆ ଚାଲିଛୁ। ଆମେ ଜାଣିଛୁ ସେଇ ଆନନ୍ଦ, ଯୋଉ ଆନନ୍ଦ କଥା କହୁଛନ୍ତି, ସର୍ବ ସୃଷ୍ଟିର ମୂଳ ଅପେକ୍ଷା କରି ରହିଛି। ସେ ଆନନ୍ଦର ଉପାଦାନ ଆପଣଙ୍କ ଭିତରେ ଅଛି, ସେ ବାହାରିବ। କିନ୍ତୁ ଆମେ ତାକୁ ସେଇ ଉପାଦାନ ରୂପେ ରହିଛି ଆମରି ଭିତରେ, ଜୀବନ ଭିତରେ ସେଇ ଅନ୍ତର୍ନିହିତ ଉପାଦାନ ରୂପେ ରହିଛି, ଲୁଚିକିରି ରହିଛି। ସେ ଆନନ୍ଦ କୁଆଡକୁ ଯାଇନି। ଏଇ ଡିଲାଇଟ୍ ଆମ ଭିତରେ ରହିଛି। କାଲି ବହୁତ ଆଲୋଚନା ଆମେ କରିଛନ୍ତି ଡିଲାଇଟ୍ ଉପରେ। ତାର ପରବର୍ତ୍ତୀ ଅବସ୍ଥାରେ ଯୋଉଟା ପଢିଲେ will two live, ବଞ୍ଚି ରହିବାର ସଂକଳ୍ପ। ତେଣୁ ଆକାରରେ ବଞ୍ଚି ରହିବାର ଏକ ପ୍ରରୋଚନା ରୂପେ କାମ କରୁଛି will two live, ଗୋଟେ ସଂକଳ୍ପ। ଆପଣ ଯେ ବଞ୍ଚିଛନ୍ତି, ଖାଲି ବଞ୍ଚିବା ପାଇଁ ବଞ୍ଚିନାହାନ୍ତି, ତା ପଛରେ ଗୋଟେ ସଂକଳ୍ପ ଅଛି। ଯଦି ସକାଳେ ଯଦି ଲୋକ ଗୁଡାକ ବୁଲୁଛନ୍ତି, ଆଗରୁ ବୁଲୁ ନଥିଲେ, ବର୍ତ୍ତମାନ ଦେଖୁଛନ୍ତି ସକାଳେ ସମସ୍ତେ ବୁଲୁଛନ୍ତି। ପଚାରିଲା ବେଳକୁ କଣ ନା ଆମେ ଏକ୍ସରସାଇଜ କରୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ। କିନ୍ତୁ ତାର ପ୍ରକୃତରେ ସତ୍ୟ ହଉଛି କଣ ନା ଦେହରେ ବିଭିନ୍ନ ପ୍ରକାର ରୋଗ ଅଛି, ତେଣୁ ଥଣ୍ଡା ପବନ ଖାଇବାକୁ ପଡିବ, କେତେ କ୍ଳାନ୍ତି ରଖିବେ, କେତେ ଟେନସନ ନେବେ। ତେଣୁ ଜୀବନର ଗୋଟିଏ ମିଛକୁ ଲୁଚେଇବା ପାଇଁ ଆଉ ଗୋଟିଏ ମିଛ, ଗୋଟିଏ ଅସହାୟତାକୁ ଲୁଚେଇବା ପାଇଁ ଆଉ ଗୋଟିଏ ଅସହାୟତା। ତେଣୁ ଆରି ଭିତରେ ଜୀବନ ଚାଲିଛି। ଯଦି ସେଇ ଯୋଉ ବୁଲିଲେ ଯଦି ସବୁଯାକ ଜୀବନର ସମାଧାନ ହେଇଯାଉଥାନ୍ତା, ତେଣୁ ଆଉ ବୋଧହୁଏ ତାହେଲେ ଦୁନିଆରେ ଘରେ କେହି ନ ରହି ବୁଲିବା ଆରମ୍ଭ କରୁଥାନ୍ତେ। ଠିକ ଅଛି, ସ୍ୱାସ୍ଥ୍ୟ ଦୃଷ୍ଟିରୁ କିଛି ଅଛି, ତେଣୁ ସ୍ୱାସ୍ଥ୍ୟରେ କିଛି ଖରାପ ନଥାଏ। ଖରାପ ହଉଥାଏ କୋଉଟା? ସବୁ ଯାକ ହଉଛି ଏକ ମାନସିକ ସ୍ଖଳନ। ମନରୁ ଯଦି କିଛି ରୋଗ ଯଦି ଏପର୍ଯ୍ୟନ୍ତ ସୃଷ୍ଟି ହେଇଛି, ତେଣୁ କଣ ହଉଛି ନା ରୁଟ କଜ ହଉଛି କଣ ନା ମେଣ୍ଟାଲ ଟେନସନ। ମାନସିକ ଭାବରେ ପ୍ରଥମେ ଆପଣ ଭୋଗୁଛନ୍ତି, ତାପରେ ସେଟା ଶରୀରକୁ ଯାଉଛି, ନହେଲେ ତାର ଅଲଗା କିଛି ନାହିଁ। ତେଣୁ ସେଇ ମନଟାକୁ ପବିତ୍ର କରନ୍ତୁ ନା। ମନଟାକୁ ଯଦି ପବିତ୍ର କରିଦିଅନ୍ତେ, ତାହେଲେ ତ ଦୁନିଆରେ ଯଦି ପ୍ୟୁରିଟି ଆସିଯାନ୍ତା ତ ଅନେକ ପ୍ରୋବ୍ଲେମ ସଲ୍ଭ ହେଇଯାନ୍ତା। କିନ୍ତୁ ମନର ପ୍ୟୁରିଟି ଆସୁନି। ଯଦି ମନଟା ଇଲେଭେଟେଡ ହେଇକରି ଉପରକୁ ଯାଆନ୍ତା, ତାହେଲେ ଆପଣଙ୍କର ଚେତନାକୁ ନେଇକରି ଧୀରେ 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 ଅଗ୍ରଗତି ହୁଅନ୍ତା, ତାହେଲେ କଣ କରନ୍ତା, ଆପଣ ଅନେକ ଜିନିଷ ଆଗକୁ ଯାଇପାରନ୍ତେ ଏବଂ ବଢିଯାଆନ୍ତେ। କିନ୍ତୁ ସେ ସର୍ଫେସ୍ ବା ସବ୍ ସର୍ଫେସ୍ ମାଇଣ୍ଡ ଭିତରେ ରହିଛନ୍ତି, ତାକୁ ଛାଡିକିରି ଅତିକ୍ରମ କରି ଯିବାକୁ ରାଜି ନାହାନ୍ତି। ତେଣୁ ବର୍ତ୍ତମାନ କହିଲେ will two live. ଯେମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଏଟା ସତ୍ୟ। ସେ ଆଜି ପର୍ଯ୍ୟନ୍ତ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କିଛି ନୂଆ ଜିନିଷ ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ତାରି ଭିତରେ ଗୋଟିଏ ଜିନିଷ ଆପଣମାନେ ଚିନ୍ତା କରି ଦେଖନ୍ତୁ ଯେ କିଛି ଲୋକ ଚାଲିଛନ୍ତି ଯାହାର ଚାଲିବାର ପଛରେ ମଧ୍ୟ କିଛି ଉଦ୍ଦେଶ୍ୟ ଅଛି, ଆଉ ସେ ଜାଣି ଜାଣି ଚାଲିଛନ୍ତି, ଅକାରଣରେ ଚାଲିନାହାନ୍ତି, ଅଜ୍ଞାନତା ବଶତଃ ଚାଲିନାହାନ୍ତି, ନିଶ୍ଚେତନା ଭିତରେ ରହିକି ଚାଲିନାହାନ୍ତି, ସେମାନେ ଜାଣିଛନ୍ତି ଆମେ ଚାଲୁଛୁ। ଆଉ ସେଇଠି ମଧ୍ୟ ଅନେକ ଲୋକ ଅଛନ୍ତି, କଣ କରିବାକୁ ପଡିବ ନା ଚାଲିବାକୁ ପଡିବ, ତେଣୁ ଆମେ ଚାଲୁଛୁ। ଆପଣଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ଦିଆ ହଉଥିଲା, ଯୋଉ ଏକ୍ଜାମ୍ପଲରେ ସେ କହୁଛନ୍ତି କଣ କହିଲେ, 80ରୁ 90 ବର୍ଷରେ ଗୋଟେ କପୁଲ ବଡ ସୁନ୍ଦର ଦେଖାଯାଉଛନ୍ତି। କେହି ଜଣେ ଯାଇ ପ୍ରଶ୍ନ ପଚାରିଲା, କହିଲା ଆଜ୍ଞା ଆପଣଙ୍କ ସୌନ୍ଦର୍ଯ୍ୟର ରହସ୍ୟ କଣ? ସିଏ ସେଠୁ ପଚାରୁଛି, କହୁଛନ୍ତି ଆମେ ସବୁଦିନ 5 କିଲୋମିଟର ଚାଲୁ। ଆଶ୍ଚର୍ଯ୍ୟ ହେଇଗଲା, at the age of around 90, 90, 85, 90, octogenarian, ତମେ କେମିତି ବୁଲାବୁଲି କରୁଛ, ଏଇଟା କେମିତି ସମ୍ଭବ? କହିଲା ସମ୍ଭବ, କିଛି ଅସମ୍ଭବ ଦୁନିଆରେ କିଛି ନାହିଁ। ସେଟା କେମିତି ସମ୍ଭବ ମତେ ଟିକେ କହିଦିଅ ନା। ଆମେ ଇଏ ଯୋଉ ଧନ୍ଦା, ତମେ ଏଇ ଯୋଉ ମନୋବୃତ୍ତି ଆଟିଚ୍ୟୁଡ ଟା ତମର କେବେଠାରୁ ଆସିଲାଣି? କହିଲା ଅନେକ ଦିନରୁ ଆସିଲାଣି, ଯୋଉଟା କି କହିହବ ନା। କହିଲା ନାଇଁ ଆମକୁ ଟିକେ କହିଦଉନା, ବୁଝେଇ ଦଉନା, ସେ ଆଟିଚ୍ୟୁଡ ଟା କେବେ ଆସିଲା? କହିଲା ଯୋଉଦିନ ବାହା ହେଲୁ, ଯୋଉଦିନ ପ୍ରଥମେ ଆମେ ପରସ୍ପରର ମୁହଁ ଦେଖିଲୁ, ସେଇଠୁ ଆମର ଆଟିଚ୍ୟୁଡ ବଦଳିଗଲା। କେମିତି କଣ ବଦଳିଗଲା ନା, ଦୁଇ ଜଣ ବସିକିରି କଥାବାର୍ତ୍ତା କଲୁ ଆମେ ବସି ଗୋଟେ ଏଜେଣ୍ଡା, ଯେମିତି ମହାଭାରତ ଯୁଦ୍ଧ ପୂର୍ବରୁ ଗୋଟେ ଯୁଦ୍ଧର ଏଜେଣ୍ଡା ଗୋଟେ ତିଆରି ହୁଏ, ସେଇଭଳିଆ ଆମେ କଣ କଲୁ, ଗୋଟେ ଏଜେଣ୍ଡା ତିଆରି କଲୁ। ଆଚ୍ଛା, ସେ ଏଜେଣ୍ଡାରେ କଣ ଥିଲା ନା ଯଦି କେହି ଜଣେ ଭୁଲ କରିବ ତାହେଲେ 5 କିଲୋମିଟର ଚାଲିବ। ବଡ ବିଚିତ୍ର ଏଜେଣ୍ଡା। ଆପଣ ମାନେ ଘର ସଂସାର କରିଛନ୍ତି, ଅନେକ ଜିନିଷ ଅଛି ଆପଣ ମାନଙ୍କ ଭିତରେ, ଗୋଟେ କପୁଲ ଭିତରେ ଅନେକ ଜିନିଷ ଥାଏ ଯୋଉଟା କି ବାହାରକୁ ଆସେ ନାହିଁ, ତାରି ଭିତରେ ରହିକିରି କହିଲା ଆମେ ଗୋଟେ ଏଜେଣ୍ଡା କଲୁ କଣ ନା ଯଦି କେବେ ଜଣେ କେହି ଯଦି ଭୁଲ କରିବ ତାହେଲେ ସେ 5 କିଲୋମିଟର ଚାଲିବ, ସୋ that ଆମେ ଆଉ ଭୁଲ କରିବା ନାହିଁ। ତାପରେ କହିଲେ କଣ ହେଲା? କହିଲା ମୋର, ସେ ପୁରୁଷ ଜଣକ କହୁଛି, ବୃଦ୍ଧ ଜଣକ କହୁଛନ୍ତି, କହିଲା ବାୟ ନେଚର ମୁଁ ସବୁବେଳେ ଭୁଲ କରେ, ତେଣୁ ଭୁଲ କଲା ମାନେ ମତେ 5 କିଲୋମିଟର ଚାଲିବାକୁ ପଡିବ। ଆଉ ମୁଁ ସବୁବେଳେ ମୋର ଏଟା ହାବି, ଯେତେ ମତେ ଯାହା ଯେମିତି କଲେ ବି ମୋର ପ୍ରିନ୍ସିପଲ ହଉଛି ମୋର I am habituated, ମାନେ ଭୁଲ କରିବା ସହିତ ମୁଁ ପୁରା ମାନେ ବ୍ୟବସ୍ଥିତ ହେଇଯାଇଛି। ତେଣୁ କହିଲା ଆଚ୍ଛା ଠିକ ଅଛି, ଯଦି ତମେ ଭୁଲ କରୁଛ 5 କିଲୋମିଟର ଚାଲୁଛ, ତାହେଲେ ତମ ସ୍ତ୍ରୀଟା ତ ଘରେ ରହିବା କଥା, ତାର ତ ସ୍ୱାସ୍ଥ୍ୟ ଖରାପ ହବା କଥା ନୁହେଁ, ସିଏ କେମିତି କଣ ତାର ସ୍ୱାସ୍ଥ୍ୟ କେମିତି କଣ ମାନେ ଇଏ ହେଇଯାଇଛି? ତାହେଲେ ଆପଣ ବୁଝିପାରୁନାହାନ୍ତି କି ନା କଣ? ମତେ ବୁଝେଇ ଦଉନା, ବୁଝିପାରୁନାହିଁ ତ ବୋଲିକିରି ପ୍ରଶ୍ନ ପଚାରୁଛି, ମତେ ବୁଝେଇ ଦଉନା ତାର କଣ ପଛରେ ରହସ୍ୟ କଣ? କହିଲା ରହସ୍ୟ କଣ ବୁଝିବ ନା? ନା, ଆରେ ମୁଁ ଚାଲୁଛି କି ନାହିଁ, 5 କିଲୋମିଟର ଚାଲୁଛି କି ସେ ଛକ ଉପରେ ବସି ବସିକି ପଳେଇ ଆସୁଛି, କେମିତି କଣ ଜଣା ପଡିବ? ତାହେଲେ କଣ ନା ସିଏ ମୋ ପଛେ ପଛରେ ଆସନ୍ତି ଚେକ୍ କରିବା ପାଇଁ, ତେଣୁ ମୁଁ ବି ଚାଲେ ସିଏ ବି ଚାଲେ। ଦୁନିଆରେ ଲାଭ ହୁଏ କଣ, ଆମ ଦୁଇ ଜଣଙ୍କର ଭଲ ପାଇବା ବି ରହିଯାଏ, ଆଉ ପରସ୍ପର ପରସ୍ପରକୁ ଆମେ ଦେଖୁ, ମାନେ ଅନୁଭବ କରୁ। ଆଉ ତୃତୀୟ ଜିନିଷ ହଉଛି ସ୍ୱାସ୍ଥ୍ୟ ଆମର ସମ୍ପଦ, ସିଏ ବି ମଧ୍ୟ ରହିଯାଉଛି, ତାହେଲେ ସେଥିପାଇଁ ଚାଲୁଛି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ତେଣୁ ପ୍ରତ୍ୟେକଙ୍କର ଚାଲିବା ପଛରେ ଗୋଟେ ସଂକଳ୍ପ ଅଛି, ଆଉ ସେ ସଂକଳ୍ପଟା ହଉଛି କଣ, will two live, ବଞ୍ଚିଛନ୍ତି, କିନ୍ତୁ ତା ପଛରେ ଖାଲି ବଞ୍ଚିଛନ୍ତି ନୁହେଁ, ଚାଲିଛନ୍ତି ଖାଲି ଚାଲି ନାହାନ୍ତି, ଖାଉଛନ୍ତି ପିଉଛନ୍ତି ତା ପଛରେ ଖାଲି ଖାଇବା ନୁହେଁ, ତେଣୁ କଣ ଅଛି ନା will two live. ସେଇ ତେଣୁ କହନ୍ତି ବଞ୍ଚି ରହିବାର ଏକ ପ୍ରରୋଚନା ରୂପେ କାମ କରୁଛି କୋଉଟା ନା ସେଇ ଯୋଉ ଆନନ୍ଦ। ସେ ଆନନ୍ଦ ଯଦି ନଥାନ୍ତା ଆପଣ ଚାଲୁ ନଥାନ୍ତେ। ବଜାରକୁ ଆପଣ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, କିନ୍ତୁ ବ୍ୟାଗ ନେଇକି ଯାଉନଥାନ୍ତେ। ବ୍ୟାଗ ନେଇକି ଯାଉଥାନ୍ତି, କିଛି ଗୋଟେ ଇଣ୍ଟେନସନ ଅଛି, ମୁଁ ଏଇ ଜିନିଷ କିଣିବାକୁ ଯାଉଛି, ଚାଲିଛନ୍ତି। ତେଣୁ ସେଇ ଯୋଉ will two live ର ଗୌରବ ଏବଂ ମହାନତା ରହିଛି, କାରଣ ଏହା ଭଗବତ ସଂକଳ୍ପର ଏକ ଅଂଶ ବିଶେଷ। ଯେତେବେଳେ ଆମେ ଗୋଟେ ଥର ଆମେ ଆଲୋଚନା କରିଥିଲେ will ବୋଲିକିରି ଆଲୋଚନା କରିଥିଲେ, ଡିଭାଇନ will ଆଲୋଚନା କରିଥିଲେ, ସୁପ୍ରିମ will ଆଲୋଚନା କରିଥିଲେ, ହ୍ୟୁମାନ will ଆଲୋଚନା।
ବିଭିନ୍ନ ପ୍ରକାର କନସେପ୍ଟରୁ ଆମେ ଆଲୋଚନା କରିଛନ୍ତି। ତେଣୁ ଏଠି ଗୋଟେ ହଉଛନ୍ତି କଣ ନା living will, will to live। ତାହା ହଉଛି କଣ ନା ସୁପ୍ରିମ will, ଭଗବତ ସଂକଳ୍ପର ଏକ ଅଂଶ। ଏହି ନଶ୍ୱର ପୃଥିବୀ ଯେତେ ଦୁଃଖ ଏବଂ ସଂଘର୍ଷମୟ ହେଲେ ବି ଏଠାରେ ବଞ୍ଚିକରି ନାନା ଅଭିଜ୍ଞତା ଲାଭ କରିବାର ଏକ ସ୍ୱତନ୍ତ୍ର ଶ୍ରେୟ ରହିଛି। କଣ ପାଇଁ ସୋଲ ଆସିଛି ଆପଣଙ୍କୁ ଯଦି ପଚରାଯାଏ, ଆପଣ ତ ଜାଣିଛନ୍ତି, ବୁଝିଛନ୍ତି କଣ ପାଇଁ ଏକ୍ସପିରିଏନ୍ସ ନବା ପାଇଁ ଆସିଛି। ଖାଲି ଯଦି ସବୁଦିନ ରାଜା ହେବେ, ତା ପରଦିନ ମାନେ ଆପଣ ଚାକରର ରଙ୍କର ଏକ୍ସପିରିଏନ୍ସ କୋଉଠି ନେବେ? ତେଣୁ ଏଇ ଯୋଉ ଏକ୍ସପିରିଏନ୍ସ ନବା ପାଇଁ ଆସିଛି, ସେଇ ଯୋଉ ଅନୁଭୂତି, ଏଇ ଯୋଉ ଇଏ ପୃଥିବୀଟା କେତେ ନା ଦୁଃଖ ଏବଂ ସଂଘର୍ଷମୟ। ଯେତେ ଦୁଃଖମୟ ହଉ, ଯେତେ ସଂଘର୍ଷମୟ ହଉ ନା କାହିଁକି, ଏଠାରେ ବଞ୍ଚି ରହିକିରି ନାନା ଅଭିଜ୍ଞତା ଲାଭ କରିବାର ଗୋଟିଏ ସ୍ୱତନ୍ତ୍ର ଶ୍ରେୟ ରହିଛି। ତେଣୁ ସେଇ ଯୋଉ ଜିନିଷ, ୟା ପଛରେ ଆପଣଙ୍କର କିଛି ନାହିଁ। ସେଇ ଯୋଉ ଆନନ୍ଦ ଯିଏ ପୃଥିବୀକୁ ତିଆରି କରିଛି, ଯୋଉ ଆନନ୍ଦ ଆପଣଙ୍କ ଜୀବନର ମୂଳ ମନ୍ତ୍ର, ଯୋଉ ଆନନ୍ଦ ଆପଣଙ୍କ ପାଖକୁ ଆପଣ ଅତିକ୍ରମ କରୁଛନ୍ତି, ଯୋଉ ଆନନ୍ଦ ଆପଣଙ୍କ ଜୀବନ ଭିତରକୁ ପ୍ରବେଶ କରିବାକୁ ଚାହୁଁଛି, ଯୋଉ ଆନନ୍ଦର ଉପାଦାନ ଆପଣଙ୍କ ଭିତରେ ରହିଛି, ଯୋଉ ଆନନ୍ଦ ଏଇ ସମଗ୍ର ଭାବରେ ପୃଥିବୀର ମୂଳ ଉତ୍ସ, ସୃଷ୍ଟିର ମୂଳ ଉତ୍ସ, ଏବଂ ଆମର ଯୋଉ ଆନନ୍ଦ ଆମ ବଞ୍ଚି ରହିବାର ଇଚ୍ଛା ଏବଂ ଅସ୍ତିତ୍ୱଗତ ଆନନ୍ଦ ଆମରି ଭିତରେ, ଆମର ଏକ୍ଜିଷ୍ଟାନ୍ସର ମୂଳ ଉତ୍ସ ହଉଛି ସେଇ ଆନନ୍ଦ। ଅନ୍ତର୍ନିହିତ ଉପାଦାନ ଭିତରେ ଯୋଉ ଆନନ୍ଦ ରହିଛି, ସେଇ ଆନନ୍ଦ କଥା କହୁଛି। ସେଇ ଆନନ୍ଦର ଇନପୁଟ ଦେଇକରି ଆପଣ ଆଉଟପୁଟ ପାଉଛନ୍ତି କଣ ନା will two live. ସେଇ ଯୋଉ will two live, ଯୋଉ ଲିଭ୍ ତ ଠିକ ଅଛି, ବଞ୍ଚୁଛୁ ଠିକ ଅଛି, ୱିଲ୍ ଟା କୋଉଠୁ ଆସୁଛି ନା supreme will, a part of the supreme will। ତେଣୁ ସେଇ ପରମ ଭଗବତ ସଂକଳ୍ପର ଏକ ଅଂଶ। କାହିଁକି ବଞ୍ଚୁଛୁ, କଣ ଆମର ଦରକାର ଅଛି? ଆମେ ତ ଉପରେ ଥିଲୁ, ଆସିଥିଲୁ, କଣ ପାଇଁ ଆସୁଛୁ ନା ଏକ୍ସପିରିଏନ୍ସ ନେବା ପାଇଁ ଆସୁଛୁ। କିଏ ଆସୁଛି ଏଠି? ମନ ପ୍ରାଣ ଶରୀର କଥା କୁହାଯାଉନି। ଏଠି କଣ ଆସୁଛି? ଏଠି କେବଳ ଆତ୍ମା ହିଁ ଆସୁଛି। ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, ଏ ଯୋଉ ଜନ୍ମ ପରେ ଜନ୍ମ ଯୋଉ ରିବାର୍ଥ କଥା ଲେଖୁଛନ୍ତି, ସବୁ କିଛି ଫେରି ଆସୁଛି ଏକ୍ସକ୍ଲୁଡିଂ ବଡି, ମାନେ ଲିଭିଂ ଦ ବଡି। କେବଳ ସେ ଶରୀରଟା ଆସୁନି, ଆଉ ସବୁ ଯାକ ଆସୁଛି, ମନ ପ୍ରାଣ ଆସୁଛି, କିନ୍ତୁ alter to take new significance, ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭାବରେ ସେ ଆସୁଛନ୍ତି, କିନ୍ତୁ ଶରୀରଟା ନାହିଁ, ପଞ୍ଚଭୂତରେ ମିଳିଯାଉଛି, ଏକ ନୂଆ ଶରୀର ଆସୁଛି, ଆଉ ନହେଲେ ସମସ୍ତେ ଆସୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେଇ ଆନନ୍ଦରୁ ଯୋଉ ବଞ୍ଚିବାର ପ୍ରେରଣା ଆସୁଛି, ଉଦ୍ଦାମତା ଆସୁଛି, ତାରି ପଛରେ ଯୋଉ ସଂକଳ୍ପ ଅଛି, ସେ ସଂକଳ୍ପଟା କାହାର ନା ଭଗବତ ସଂକଳ୍ପର ଏକ ଅଂଶ ବିଶେଷ ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛୁ, ଯାହାକୁ ଆମେ ଲେଖୁଛୁ, ପଢୁଛନ୍ତି। ତେଣୁ ତାର ଟିକେ ସାମାନ୍ୟ ଦେଖିବା ତା ଭିତରେ କଣଟାଏ ଅଛି ଯାହା ପାଇଁ କି ଆମେ ଏତେ ଚମତ୍କାର ଭାବରେ ସେ ଆନନ୍ଦକୁ କାଲି ଆମେ ପଢିଥିଲେ, କଣ ଲେଖିଥିଲେ ନା ୱାର୍ଲଡସ ଡିଲାଇଟ୍ ଟୁ ବି। ଆଜି ଆମେ ପଢିବା ସେଇ ଯୋଉ ଗ୍ରାଣ୍ଡିଓର, ସେଇ ଯୋଉ ଆନନ୍ଦ, ତାରି କଥା କହୁଛନ୍ତି will two live. ତେଣୁ କହୁଛନ୍ତି the will to live that characterizes all forms in this creation। ଏ ସୃଷ୍ଟିର ସବୁ ଗୁଡାକ ମୂଳରେ ସବୁ ଗୁଡାକୁ ସେ କଣ କରୁଛି? ବ୍ୟକ୍ତ କରୁଛି, ବ୍ୟାପୃତ କରୁଛି, ଶାଣିତ କରୁଛି। ସେଇ କଣ ନା will two live, ବଞ୍ଚି ରହିବାର ଯୋଉ ସଂକଳ୍ପ, ସେଇ ଯୋଉ ସଂକଳ୍ପ ସେ characterizes all forms in this creation। ଏ ସୃଷ୍ଟିରେ ସବୁ ଯାଙ୍କର କୁ କଣ କରୁଛନ୍ତି ନା ଚରିତ୍ର ଚିତ୍ରଣ କରୁଛି। Is really the projection of the will of the supreme being in manifestation। ପ୍ରକୃତରେ ତାହା ଦେଖିଲେ କଣ ପ୍ରୋଜେକ୍ସନ ମାନେ ଲମ୍ବି ଆସିଛି। ଯେମିତି ଆପଣ କହିଲେ ପ୍ରୋଜେକ୍ସନ କେମିତି କଣ ଲାଗୁଛି, ଏ ଜଗତଟା ହଉଛି ବ୍ରହ୍ମଙ୍କର ପ୍ରୋଜେକ୍ସନ, ଭଗବାନଙ୍କର ପ୍ରୋଜେକ୍ସନ ରୁ ଏ ଜଗତଟା ସୃଷ୍ଟି ହେଇଛି। ତେଣୁ କହିଲେ ଏଇ ଯୋଉ ୱିଲ୍ କଥା କହୁଛନ୍ତି, ସେ ହଉଛି ୱିଲ୍ଟା, will two live, ଯୋଉ will two live ବୋଲିକରି କହୁଛନ୍ତି, ତାର କ୍ୟାରେକ୍ଟରିଷ୍ଟିକ ହଉଛି କଣ, ଯାହା କ୍ୟାରେକ୍ଟରାଇଜ କଣ କରୁଛି ନା all forms of this creation। ପ୍ରକୃତରେ ସେ କଣ, ଯାହାକୁ କହୁଛନ୍ତି କଣ ନା projection of the will of the supreme being in manifestation। ଏଇ ମାନିଫେଷ୍ଟେସନ ଭିତରେ will of the supreme being, ସେଇ ପରମ ସତ୍ତାଙ୍କର, ସର୍ବୋଚ୍ଚ ସତ୍ତା, ସେଇ ପରମ ପରାତ୍ପରଙ୍କର, ତାଙ୍କର ସଂକଳ୍ପର ପ୍ରୋଜେକ୍ସନ ଏଇ ମାନିଫେଷ୍ଟେସନ ଭିତରେ ଏଇ ଯୋଉ ଅଭିବ୍ୟକ୍ତି ହଉଛି, ପ୍ରକାଶ ପରିପ୍ରକାଶ ହଉଛି, ତାରି ଭିତରେ ସୁପ୍ରିମଙ୍କର will of the supreme being, ତାର ଗୋଟେ ପ୍ରୋଜେକ୍ସନ ହଉଛି will two live. ସେଇ ପରମଙ୍କର ସଂକଳ୍ପ ଶକ୍ତିର ଇଚ୍ଛାର ପ୍ରୋଜେକ୍ସନ, ଯାହାକି ଆମେ ଦେଖୁଛୁ ଏଠି ମଣିଷ ଭିତରେ ଦେଖୁଛୁ, ସୃଷ୍ଟି ଭିତରେ ଦେଖୁଛୁ। This will is there, କାହିଁକି ରହିଛି ଏ ଯୋଉ ସୁପ୍ରିମ will କାହିଁକି ରହିଛି? There because of the divine will to do will it so। କାହିଁକି ଏଠିକି ଆସିଛି? ଯୋଉ ସଂକଳ୍ପ କଥା କହୁଛନ୍ତି, ଯୋଉ ହ୍ୟୁମାନ will, divine will, ଯୋଉ ବିଭିନ୍ନ ପ୍ରକାର ଟାଇଟାନିକ will, ତାପରେ କହୁଛନ୍ତି ଆପଣ ହ୍ୟୁମାନ will, ବିଭିନ୍ନ ପ୍ରକାର ୱିଲ୍ ଆପଣ ପଢିଛନ୍ତି, ଆପଣଙ୍କ ସହିତ ଆଲୋଚନା ଆମେ ଅନ୍ୟ ଗୋଟେ ସମୟରେ ଆମେ କରିଛୁ। ସେ ଯାହା ହଉ, ସେ କହୁଛନ୍ତି କାହିଁକି ୱିଲ୍ଟା ରହିଛି? Will is there, will to live, ବଞ୍ଚି ରହିବାର ଯୋଉ ସଂକଳ୍ପ, ଏ ବଞ୍ଚି ରହି ଯୋଉ ସଂକଳ୍ପଟା କାହାର ଅଂଶ ନା will of the supreme being, ତାଙ୍କର ସତ୍ତା, ଯିଏକି ମାନିଫେଷ୍ଟେସନରେ ପ୍ରକାଶିତ ହଉଛି। ତେଣୁ ଏ ୱିଲ୍ଟା ଅଛି କାହିଁକି? Because divine has willed so।
ଭଗବାନ ତାକୁ ଇଚ୍ଛା କରିଛନ୍ତି, ସେଇଥିପାଇଁ ଏ ୱିଲ୍ଟା ରହିଛି। And this will is supported by the delight of the divine. ଭାରି ଚମତ୍କାର କହୁଛନ୍ତି। ଏ ୱିଲ୍ଟା କଣ ହଉଛି ନା ସପୋର୍ଟେଡ, ସେ ସପୋର୍ଟ କୋଉଠୁ ପାଉଛି ନା delight of divine in becoming. ବିରୁ କାଲି ଯୋଉ ଆମେ ଆଲୋଚନା କରିଥିଲେ ବିକମିଂ, ତେଣୁ ସେ କହୁଛନ୍ତି delight of the divine, delight of the divine in becoming, ଏଇଠୁ ସୃଷ୍ଟି ହେଇଛି, ଏଇଥିରୁ ସେ ସଂକଳ୍ପ, ଏହାରି ଭିତରୁ ସପୋର୍ଟ ମିଳୁଛି ୱିଲ୍କୁ। It is not deterred by the labor involved in asserting itself, whatever in odds against the elements of the inconscience and ignorance. ଅଜ୍ଞାନତା, ନିଶ୍ଚେତନା, ଆରି ଭିତରେ ଯୋଉ ଏଲିମେଣ୍ଟସ ଗୁଡା ଅଛି, ତାର ଯୋଉ ବାଧା, ତାର ଯୋଉ ପ୍ରାବଲ୍ୟ, ତାରି ଭିତରେ ଇଏ ୱିଲ୍ଟା କେବେ ଡେଟର୍ଡ ହଉନି, ପକ୍ଷଚିତ ହଉନାହିଁ କି ଭୁଲ ରହୁନି କିମ୍ବା ସେ ତାର ସଂକଳ୍ପ ହରେଇ ବସୁନାହିଁ। ତାପରେ କହୁଛନ୍ତି, it is not limited in the vision of the immediate. କେବେ କଣ ହଉଛି, it is not limited. ସେଇ ଯୋଉ ସଂକଳ୍ପ ୱିଲ୍ଟା ବୋଲିକିରି କହୁଛନ୍ତି, ୱିଲ୍ଟା ମାନେ ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ହଉଛି ଆଜି କଣ କରିବା ପାଇଁ ନା ଟିକେ ହୋଟେଲରେ ଖାଇଦେବା ପାଇଁ, ତାହେଲେ ଇଏ ୱିଲ୍ ନୁହେଁ। Will two live ଯୋଉଟା କି part of the supreme will, ଯୋଉଟା କି projection of the supreme being ଆସିକି ପହଞ୍ଚିଛି ଏଠି, ତାଙ୍କର ପ୍ରୋଜେକ୍ସନ ଯୋଉଟା କି ମାନିଫେଷ୍ଟେସନ ଅଛି, ଯୋଉଟା କି ଡିଟର୍ଡ ହଉନି, ଇନକନସାଇନ୍ସ ଇଗ୍ନୋରାନ୍ସ ଭିତରେ ତାକୁ କେବେ ବିଚଳିତ କରିପାରୁନି, ନଷ୍ଟ କରିଦଉନି, କ୍ଷତ ବିକ୍ଷତ କରିପାରୁନାହିଁ। ତାପରେ କହୁଛନ୍ତି, it is not limited in its vision of immediate. କଣ ହଉଛନ୍ତି, କେବେ ସୀମିତ ହେଇଯାଉନି, କେବେ ସୀମିତତା ଆସୁନାହିଁ ତା ଭିତରେ। ଆଣ୍ଡ ଇମିଡିଏଟ ଆଣ୍ଡ ଲୋକାଲ, ଯୋଉ ପାର୍ଥିବ ବାତାବରଣ, ଆପଣଙ୍କ ଭିତରେ ଯୋଉ ସାମୟିକ ବାତାବରଣ ଯୋଉଠି ଅଛି, ସେମାନେ ତାକୁ ସୀମିତ କରୁନାହାନ୍ତି। It may change its circumstance. ପରିସ୍ଥିତିକୁ ସିଏ ବଦଳାଇ ଦଉଛି, ପରିସ୍ଥିତି ତାକୁ ବଦଳାଇ ଦଉନି। ଆମକୁ ଯେମିତି ବଦଳାଇ ଦଉଛି, ଏକ୍ଜାମ୍ପଲ ନେଲେ କଣ ହବ? ମନେ କରନ୍ତୁ ମୁଁ ଖାଇବାକୁ ବର୍ତ୍ତମାନ ହୋଟେଲକୁ ବାହାରିଛି, ସେତେବେଳେ ହଠାତ୍ କଣ ହଉଛି ନା ବର୍ଷା ହେଇଗଲା, କିଏ ଖାଇବ, ଘରେ ଯାହା ଅଛି ଚୁଡ଼ା ମୁଢି ଅଛି, ନହେଲେ ଯାହା ପଖାଳ ଭାତ ଅଛି ଖାଇଦବା। କିନ୍ତୁ ସେଠି ନାହିଁ, ଇଏ ଯୋଉ ୱିଲ୍ଟାକୁ ମାନେ କଣ ହବ ନା ସର୍କମଷ୍ଟାନ୍ସଟା ବଦଳେଇ ଦେଇପାରିବ ନାହିଁ। Or it may change in its forms to suit the circumstance. Rather କଣ କରିବ ନା ଇଏ ଏମିତି କିଛି କରିବ ଯାହା ଭିତରେ କଣ କରିବ ନା ସର୍କମଷ୍ଟାନ୍ସଟା ବଦଳିବାକୁ ଚେଷ୍ଟା କରିବ। କାରଣ ଇଏ ଯୋଉ ୱିଲ୍, ଆପଣ ଜାଣିନାହାନ୍ତି ସେ ହ୍ୟୁମାନ ୱିଲ୍ କଣ ଆଉ ଡିଭାଇନ will କଣ। କାରଣ ଡିଭାଇନ will projection part ହଉଛି ଆମର ୱିଲ୍, ଯୋଉଟା କି ଯାହାକୁ ନେଇକରି will two live ଆମେ ବଞ୍ଚିଛୁ। କିନ୍ତୁ ଆମେ ତାକୁ ନ ଜାଣି ପାରିକିରି କଣ କରୁଛୁ ନା ପରିସ୍ଥିତି ପରିବେଷ୍ଟନୀ ଦ୍ୱାରା ଆମେ କଣ କରୁଛୁ ନା ପ୍ରତିଫଳନ କରୁଛୁ, ଆମକୁ ବ୍ୟବହାର କରୁଛୁ। କିନ୍ତୁ ଇଏ ଯୋଉ ୱିଲ୍ଟା, ସିଏ କଣ କରିବ ନା ପରିସ୍ଥିତିକୁ ବଦଳେଇ ଦବ, ପରିସ୍ଥିତିକୁ ସୁଟ୍ କଲା ଭଳି ନିଜେ କଣ କରିବ, ବଦଳିବା ଆରମ୍ଭ କରିବ। But it is not a flag. Flag ମାନେ ପତାକା, ଯୁଆଡୁ ପବନ ହଉଥିବ ସେଇ ଅନୁପାତରେ ବୁଲୁଥିବ, ଯୁଆଡେ ବର୍ଷା ସିଆଡେ ଛତା। କହିଲେ ଏମିତି ଫ୍ଲାଗ ନୁହେଁ, ପରିସ୍ଥିତିକୁ ଇଏ ବଦଳେଇବା ପାଇଁ ଆସିଛି, ପରିସ୍ଥିତି ତାକୁ ବଦଳେଇ ପାରିବନି। ଆଜି ମନେ କରନ୍ତୁ ପୂବେଇ ପବନ ହଉଛି, ସେଇ ଅନୁପାତରେ ବୁଲିବ। ସନ୍ଧ୍ୟା ବେଳରୁ ପଶ୍ଚିମ ପବନ ହବ, ଦକ୍ଷିଣ ପବନ ହବ, ତାକୁ ନେଇ ବଦଳିବ ଯୋଉ ପତାକାଟା ଉଡଉଛନ୍ତି। କିନ୍ତୁ ଇଏ ସେମିତିକା ନୁହେଁ, ବର୍ଷା ଯୁଆଡେ ଛତା ସିଆଡେ। ଏଇଭଳିଆ ଆପଣ ବୁଲୁଥିଲେ, ପବନକୁ ଅନେଇକିରି ଆପଣଙ୍କର ପତାକା ଉଡୁଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଅବସ୍ଥା ହଉଛି ସମ୍ପୂର୍ଣ୍ଣ ବିପରୀତ। ସିଏ ଯାହା ଚାହିଁବ ସେଇ ଅନୁପାତରେ ପରିସ୍ଥିତି ପରିବେଶ ବଦଳିବ, କିନ୍ତୁ ନିଜେ ବଦଳିବ ନାହିଁ। That is the difference. ତେଣୁ ତାପରେ କହୁଛନ୍ତି, but it is not a flag. The will stays undeflected and irreversible. Undeflected and irreversible, ବଦଳିବ ନାହିଁ, ଡିଫ୍ଲେକ୍ସନ ଆସିବ ନାହିଁ। ଏଇ ହଉଛି ସଂକଳ୍ପ, କାରଣ ଇଏ ହଉଛି projection of the divine will. ସେଇଠି ଗୋଟିଏ କଥା ଆପଣମାନଙ୍କ ପାଖକୁ ଆସେ, ମାନେ what is that divine will? ଯୋଉ ଡିଭାଇନ will ବୋଲିକରି କହୁଛନ୍ତି, ଆମେ ଆଲୋଚନା କରିଛନ୍ତି, ଆପଣମାନେ ଥିଲେ କ୍ଲାସରେ ସବୁ ଆଟେଣ୍ଡ କରିଛନ୍ତି ତାକୁ, କିନ୍ତୁ ହୁଏତ ଭୁଲି ଯାଇଥିବେ। କିନ୍ତୁ କହୁଛନ୍ତି ଡିଭାଇନ will କଣ? ତେଣୁ କହୁଛନ୍ତି, when the divine wills is always for the where the divine wills for the best. ଭଗବାନଙ୍କର ସଂକଳ୍ପ ସବୁବେଳେ ପାଇଁ ଭଲ, ଏଟା କେବେ ବ୍ୟସ୍ତ ବିବ୍ରତ ହବା କଥା ନାହିଁ। ଇଭିନ୍ when ଦ କଣ ହଉଛି, man does not see how it is. କେମିତି କଣ ମଣିଷ ହୁଏତ ତା ଚିନ୍ତା ଭିତରେ ଭାବି ପାରିବନି, କିନ୍ତୁ ଭଗବାନଙ୍କର ସଂକଳ୍ପ ତାହା ହିଁ ସତ୍ୟ। ଗୋଟେ ଏକ୍ଜାମ୍ପଲ ଦଉଛି। ଦିନେ ଗୋଟେ ମଣିଷ ଯାଇକିରି ଭଗବାନଙ୍କୁ କହିଲା, ମୁଁ ତ ମନ୍ଦିର ଭିତରେ ଭଗବାନ ହେଇକିରି ଠିଆ ହେବି। ଭଗବାନ କହିଲେ, ଠିକ ଅଛି, ରାଜି, ଆ ଠିଆ ହ, କିନ୍ତୁ ଗୋଟେ କଣ୍ଡିସନ। ନା କଣ? କିଛି ଦେଖିବୁନି, କିଛି ଶୁଣିବୁନି, ଏଇଆ କହିବୁ। ସେ ତାର ଭଗବାନ ଦେବତା ହେଇକିରି ଠିଆ ହେଇଛି। ହଠାତ୍ କଣ କଲା, ଗୋଟେ ଧନୀ ଲୋକ ଆସିଲା, ପୂଜା କରିକି ଯାଉଛି, ତା ପର୍ସଟାକୁ ଫୋପାଡ଼ି ଦେଲା। ତେଣୁ ଯେତେବେଳେ ପର୍ସଟାକୁ ଫୋପାଡ଼ି ଦେଲା, ସେଠୁ କଣ କଲା, ପଳେଇଗଲା। ଇଏ ଭାବୁଛି ଡାକିବ, କହିଲା ନାଇଁ, ଭଗବାନ କହିଛନ୍ତି ଡାକିବ ନାହିଁ। ତାପରେ ଗୋଟେ ଗରିବ ଲୋକ ଆସିକିରି ପହଞ୍ଚିଲା। ଗରିବ ଲୋକଟା ଆସିକିରି ପହଞ୍ଚିକିରି ତାକୁ କଣ ଆସି ପହଞ୍ଚିଲା, ଭଗବାନ ମାଗିଲା, ଗରିବ, ମୋର ଖାଇବାକୁ ନାହିଁ, ମତେ ଗୋଟା କଣ ଦିଅ। ହଠାତ୍ ଦେଖିଲା ବେଳକୁ ପର୍ସଟା ପଡ଼ିଛି, ଉଠେଇକି ନେଇ ଚାଲିଗଲା। ତାପରେ ଥାର୍ଡ ଲୋକ, ଇଏ ବି ମଧ୍ୟ କିଛି କହିପାରୁନାହାନ୍ତି। ଥାର୍ଡ ଲୋକ ଆସିଲା, ଗୋଟେ ସେଲର ଆସିକିରି କହୁଛି, ଭଗବାନ ମୁଁ ଯାଉଛି ଆଉ ମତେ ସୁରକ୍ଷା ଦିଅ। ଏଇ ସମୟରେ ଦେଖିଲା ବେଳକୁ ବୁଲିକିରି ଗଲା ବେଳକୁ ଦେଖୁଛି ସେ ଧନୀ ଲୋକଟା ପୋଲିସକୁ ଧରିକି ଆସିଛି, ତା ପର୍ସଟା କୁଆଡେ ଗଲା ବୋଲି। ସେ ଭାବିଲା ଆଉ ତ କେହି ଆସିନାହାନ୍ତି, ଏ ଲୋକଟା ଧରିଛି। ଆଉ ତାକୁ ଆରେଷ୍ଟ କରି ଗଲା ବେଳକୁ ନେଇକି ଯାଉଛନ୍ତି। ଏଇ ସମୟରେ ଯୋଉ ମଣିଷ ରୂପୀ ଭଗବାନ ଠିଆ ହେଇଥିଲା, ହଠାତ୍ କଣ କଲା ନା ତଳକୁ ଡେଇଁ ପଡିଲା। ତଳକୁ ଡେଇଁ ପଡିକିରି କହିଲେ, ନା ନା, ସିଏ ଚୋରି କରିନି, ତାକୁ ଭୁଲ କର, ଠିକଣା ନେଇଯାଅ, ସେ ଗରିବ ଲୋକଟାକୁ ନବ।
ତେଣୁ ଗରିବ ଲୋକକୁ ପୋଲିସ ପାଖକୁ ଗଲେ ଘରକୁ, ତା ପୋଲିସ ତାକୁ ଗଲା ବାନ୍ଧିକି ନେଇଗଲା। ସନ୍ଧ୍ୟା ବେଳକୁ ଭଗବାନ ଆସିକରି ପହଞ୍ଚିଲେ, ତାଙ୍କ ଚାର କଲେ, କହିଲେ ଆଜି ତୋର ଏକ୍ସପିରିଏନ୍ସ କଣ? ନା ଏଇଭଳିଆ ଏକ୍ସପିରିଏନ୍ସ ହେଇଛି। କହିଲେ ତୁ କଣ କଲୁ ରେ? ତତେ କହିଥିଲି ତୁ କିଛି ବି ରିଆକ୍ସନ କରିବୁନି, ତୁ ରିଆକ୍ସନ କରିଦେଲୁ। ନା କଣଟା କରିଥାନ୍ତି? ନା ଯୋଉ ଲୋକଟା ପର୍ସଟା ହଜିଗଲା ସେ ବହୁତ ଧନୀ, ଇଏ କେତିକିଟା ଟଙ୍କା ଯାଇଛି ତାର ଜମା ମ୍ୟାଟର କରୁନି, କିନ୍ତୁ ତୁ ତାକୁ ଭୁଲରେ କଲୁ କଣ ନା ଟଙ୍କାଟା ପାଇଁ ଧରେଇଦେଲୁ। ଗରିବ ଲୋକଟାର ଟଙ୍କା ନିହାତି ଦରକାର ଥିଲା, ପରିବାର ଚଳିବ, ସ୍ତ୍ରୀ କି ପେସେଣ୍ଟ ନେଇକି ଯିବ ମେଡିସିନ କି, ତୁ ତାକୁ ଜେଲକୁ ପଠେଇଦେଲୁ। ଥାର୍ଡ ଲୋକ ଇଏ ନାବିକଟା, ସେତେବେଳେ କଣ ନା ସମୁଦ୍ରରେ ଝଡ ହେଇଥିଲା, ଯଦି ସେ ନାବିକ ଯାଇଥିବ ତାହେଲେ ସମୁଦ୍ରରେ ବସିକିରି ମରିବ, ଝଡରେ ମରିବ। ତେଣୁ ମୁଁ ତାକୁ ପ୍ଲାନ୍ କରିଥିଲି କଣ ନା ସେ ଜାହାଜରେ ନ ଯାଉ, ନ ଯାଇକରି କିଛି ସମୟ ଜେଲରେ ରହିବ, ତାପରେ ଯେତେବେଳେ ୱିଦାଉଟ୍ ପ୍ରୁଫ କିଛି ତାର ରୁଲ ନଥିବ, ତାର କିଛି ପ୍ରମାଣ ନଥିବ, ସେଠୁ କଣ କରିବ ସେ ବାହାରି ଚାଲି ଆସିବ। ତେଣୁ ସିଏ ବର୍ତ୍ତମାନ ତୁ କଲୁ କଣ ନା ଧନୀ ଲୋକଟାକୁ କେଇଟା ଟଙ୍କା ତାର ଯେମିତି ଯୋଉ ବାହାର ଟଙ୍କା ତାକୁ ଧରେଇଦେଲୁ ତା ହାତରେ, ସିଏ ତାର କଣ କଲା ଖୁସି ହେଇଗଲା। ଗରିବ ଲୋକଟା ତା ସ୍ତ୍ରୀକୁ ମେଡିକାଲକୁ ନେଇ ଯାଇଥାନ୍ତା, ଖାଇଥାନ୍ତା, ତା ପିଲା ଉପାସ ଦିନ ତାକୁ ମେଡିକାଲକୁ ପଠେଇଦେଲୁ। ଆଉ ଯୋଉ ଲୋକଟା ନାବିକଟା ଆସିଥିଲା ତାକୁ କଣ କରିଛୁ ତୁ? ନା ତାକୁ ତୁ କଣ କରିଛୁ ନା ବର୍ତ୍ତମାନ ଜେଲକୁ ମାନେ ସିଏ ପଳେଇଗଲା, ଜେଲକୁ ଯାଇଥିଲା କିଛି ସମୟ ପରେ ରହିଯାଇଥିଲା, ଅନ୍ତତଃ ତା ଜୀବନଟା ବଞ୍ଚି ଯାଇଥାନ୍ତା, ବର୍ତ୍ତମାନ ମରିବା ହାତରେ ପଡିଥିଲା। ତେଣୁ ତୁ ଜାଣିନୁ ଡିଭାଇନ will, ଭଗବାନ ମୁଁ ତାଙ୍କ ଇଚ୍ଛାରେ ତାଙ୍କର ସଂକଳ୍ପରେ ସେ ପୃଥିବୀଟାକୁ ତିଆରି କରନ୍ତି, ମଣିଷ ସଂକଳ୍ପରେ ତିଆରି କରନ୍ତି। ତେଣୁ ମଣିଷ କଣ କରେ ନା ତା ବୁଝିପାରେ ନା, ସିଏ କଣ କରେ ନା ସିଏ ଭାବେ ମୁଁ ଯାହା କରୁଛି ତାହା ହିଁ ଠିକ, ଆଉ ମୁଁ ଯାହା ଦେଖୁଛି ତାହା ହିଁ ଠିକ। ତେଣୁ ସେଇଥିପାଇଁ ତତେ କହିକି ଯାଇଥିଲି ବାବୁରେ ସବୁ ଦେଖିବୁ କିନ୍ତୁ କିଛି ରିଆକ୍ଟ କରିବୁନି, କାହାକୁ କିଛି କହିବୁ ନାହିଁ। କିନ୍ତୁ ତୁ କଲୁ କଣ? ଏଡେ ଗୋଟା କେଇଟା ଗୋଟିଏ।